ପୁଣି ବାରମ୍ବାର ସେଇ ପ୍ରଶ୍ନ କରୁଛ କେମିତି?
ଓ ମାଇ ଗଡ୍!
କେମିତି କରୁଛ?
Please Tapasya, I am sorry, sorry Tapasya, I am sorry, really Tapasya. Emotionally ମୋ କଥାକୁ ମୁଁ ରଖିପାରିଲିନି। ଏମିତି କହୁ କହୁ ମୁଁ କହିଦେଇଛି। ଏମିତି ଭୁଲ ଆଉ ଜୀବନରେ କେବେ ହବନି। ମୋର ଭୁଲ ହେଇ ତପସ୍ୟା।
ନାଇଁ।
ନା ନା, ମୋତେ ଥରକ ପାଇଁ କ୍ଷମା କରିଦିଅ। ମୋତେ ଥରକ ପାଇଁ କ୍ଷମା କରିଦିଅ ତପସ୍ୟା, ମୋତେ କ୍ଷମା କରିଦିଅ।
ନୋ କ୍ଷମା।
ଏ
ମୁଁ କାହାରିକୁ କ୍ଷମା ଦେବିନି, କାହାରିକୁ ଛାଡ଼ିବିନି।
କନିଷ୍କ, କଣ ହେଇଛି? ତୁ ଏମିତି କଣ କହୁଛୁ? ଆରେ କଣ ହେଇଛି କଣ ମତେ କହିଲୁ, କଣ ହେଇଛି କଣ?
ଏ କନିଷ୍କ, କନିଷ୍କ ବାପା।
ହଁ? କଣ?
ତୋ ଦେହ ପା ଭଲ ଅଛି ତ?
ଓହୋ!
ଭଲ।
ଦୟାକରି ତମମାନେ ଟିକେ ଚୁପ୍ ରହିଲ। ତମମାନଙ୍କ ସହିତ କଥା ହେବାକୁ ମୋର ଟିକିଏ ହେଲେ ବି ଇଚ୍ଛା ନାହିଁ।
ବାପ ରେ ବାପ, କି ରାଗ ଏଁ? ଆଚ୍ଛା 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 ବେଟା, କାରଣଟା କଣ ମୁଁ ଜାଣିପାରେ କି? କଣ?
କାରଣଟା କଣ ଜାଣିପାରେ କି?
କାହିଁ କାହିଁ, କଣ ହେଇଛି?
ସେ କେମିତି ରାଗିକି ଠିଆ ହେଇଛି।
ଓହୋ, ନାଇଁ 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 ନାଇଁ, silence, silence, silence.
ବାପାରେ, ଶୁଣିଲୁ, କେତେ ବାଟରେ ଆସିବୁନି, ଭୋକ କରିବନି। ଚାଲିଲୁ, ମୁହଁ ହାତ ଧୋଇ କଣ ଟିକେ ଖାଇଦବୁ, ତାପରେ ତ ରାଗିବା କାରଣଟା କହିବୁ। ଆ।
ଯା, ଖାଇବୁ, ଯା ଯା। ହଁ ହଁ, ସୁନା।
ନା, ମୁଁ ଖାଇବିନି।
କଣ ହେଇଛି କନିଷ୍କ? କଣ ପାଇଁ ତୁ ରାଗୁଛୁ?
ରାଗିବିନି?
କାଇଁ?
କାଲିଠୁ ଫୋନ କରି କହିଛି, ଆଜି ଠିକ ଏଇ ସମୟରେ ଷ୍ଟେସନରେ ଟ୍ରେନ ଆସି ପହଞ୍ଚିବ।
ଓ ଗଡ୍!
ଅଥଚ କାହାର ଦେଖା ନାହିଁ। ମୁଁ ଘରେ ଆସି ପହଞ୍ଚିବି କେମିତି?
क्या बात है, क्या बात है, क्या बात है! ଆରେ ବେଟା, ତୁ ଏଇଥିପାଇଁ ମୋ ଉପରେ ରାଗିଛୁ? ଆରେ କନିଷ୍କ, ଶୁଣ ଶୁଣ ଶୁଣ।
ରାଗିବନି। ରାଗିବ।
ଆରେ ବାପା, କଥା କଣ କି, ଆଜି ମୁଁ ଅଫିସ କାମରେ ଏତେ ବିଜି ଥିଲି, ଆରେ ସେଇଥିପାଇଁ ମୋ ଗାଡ଼ି ନେଇ ଷ୍ଟେସନକୁ ଆଣିବା ପାଇଁ ଯାଇପାରିନଥିଲି। ତୁ ସେଇଥିପାଇଁ ମୋ ଉପରେ ରାଗିଛୁ? ମୋର ଭୁଲ ହେଇଯାଇଛି ବେଟା। ଏ ଦେଖ, ତାର କାନ ଧରୁଛି, ଉଠା ବସା ବି ହଉ। ଦେଖ, ଏମିତି ଭୁଲ ଆଉ ମୋ ଜୀବନରେ କେବେ ହବନି ତ, କେବେ ହବନି। ମୋର ଭୁଲ ହେଇଯାଇଛି ବେଟା, ଏଇ ଥରକ ପାଇଁ ତୁ ମତେ କ୍ଷମା କରିଦେ। ଆରେ କ୍ଷମା କରିଦେ, ତୁ ମତେ କ୍ଷମା କରିଦେ।
ନାଇଁ ଡ୍ୟାଡ, ନାଇଁ, ଆପଣ ସେମିତି କୁହନ୍ତୁନି ଡ୍ୟାଡ।
କାଇଁ? ମାନେ?
ଆପଣଙ୍କର ଏଇ ସାମାନ୍ୟ ଭୁଲ ପାଇଁ ମତେ ଏତେ ବଡ଼ ଅମଣିଷ ସଜେଇ ଦିଅନ୍ତୁନି।
ହଁ, କାଇଁ?
ଆପଣ ପରା ମୋ ସୁଇଟ୍ ଡ୍ୟାଡ।
ଆରେ
ମୋ
ଓ କନିଷ୍କ!
ଡ୍ୟାଡ।
ଆରେ ଶୁଣିପାରୁଛ ତପସ୍ୟା? ତମେ ଶୁଣିପାରୁଛ? ତୁମ ପୁଅ କଥାକୁ ତମେ ଶୁଣିପାରୁଛ ତ?
ଆହା, ପୁଅ କାହାର?
କଣ? କାହାର?
ଏ ତପସ୍ୱିନୀ ଦେବରାୟର।
ତମର। ଏ ହେ ତପସ୍ୟା, ମୁଁ ଛିଡ଼ାଇ ଗପୁଛି କଣ? ଆରେ ଅଫିସ ଟାଇମ ହେଇଗଲାଣି। ହଁ, ଅଫିସ ଟାଇମ ହେଇଗଲାଣି। ବାବା ଶୁଣ, ଏଇ ଟିଫିନ ରେଡି କରିଛ?
ଡାଡ,
ପାଣି ବୋଟଲ ଦେଇଛ? ଓକେ ସବୁ?
ସବୁ ଓକେ।
ବାବା କନିଷ୍କ, ତୁ ମନ କଷ୍ଟ କରିବୁନି।
ଡାଡ,
ମୁଁ ଯିବି ଆଉ ଅଫିସରୁ ମୁଁ ସାଙ୍ଗେ ସାଙ୍ଗେ ଫେରିବି। Okay okay, my dear boy.
ଠିକ ଅଛି, ଠିକ ଅଛି
ଏ ଶୁଣ ଶୁଣ, ତୁ ଖାଇନଥିବୁ? ନାଇଁ, ତୁ ଖାଇନଥିବୁ।
Dad.
ମୁଁ ଆସିଲେ ଆଜି ଆମେ ସମସ୍ତେ ସାଙ୍ଗ ହେଇକି ଲଞ୍ଚ କରିବା। ଓକେ?
Okay dad.
ଆଚ୍ଛା, ତପସ୍ୟା, କଣ ହଁ ନାଇଁ, କଣ ହଁ କଣ?
ହଁ।
ଆଜି ଖାଇବାଟା ଯେମିତି ସେମିତି ହବନି ମ।
ଆଉ
ସବୁଦିନ ଯେମିତି ଇଆଡୁ ସିଆଡୁ ରାନ୍ଧି ଦିଅ, ମୁଁ ସାଙ୍ଗେ ସାଙ୍ଗେ ଖାଇକି ତରବରିଆ ଅଫିସ ପଳାଏ। ଆଜି ଖାଇବାଟା ଯେମିତି ପୁରା ଟପ୍ ମସ୍ତ ହୁଏ। ଓକେ ଓକେ, ଆସୁଛି ତପସ୍ୟା, ବାଏ।
ବାଏ।
ଆସୁଛୁ Kanishka, bye bye Bye.
Bye dad. Mummy, mummy, ମମି।
ଏ ବାପା, ତୋ ଡାଡିଙ୍କ କଥାରୁ କ'ଣ ପାଇବୁ କହିଲୁ? କେତେ ବାଟରୁ ଆସିବୁନି, ଭୋକ କରିବନି। ଚାଲେ, ଅଳ୍ପ ଟିକେ କିଛି ଖାଇଦେବୁ, ତାପରେ ଡାଡି ଆସିଲେ ସମସ୍ତେ ମିଶିକି ସାଙ୍ଗ ହେଇ ଖାଇବା।
ଠିକ ଅଛି ମମି, ଠିକ ଅଛି।
ହେଲା?
ବାବୁ, ବାବୁ, ବାବୁ! ଆରେ ଆରେ, ବାବୁ ଏଠି ବି ନାହାନ୍ତି। ଖୁଚୁରା ନାହିଁ ବୋଲି କହି ଘର ଭିତରୁ ଆସିଲେ। ମୁଁ ଗାଡ଼ିରେ ଅପେକ୍ଷା କରିଛି, ଆସି ଦେଖିଲା ବେଳକୁ ଏଠି ବି ନାହାନ୍ତି। ବାବୁ, ବାବୁ!
କିଏ? କିଏ ଡାକୁଛି? କିଏ?
ଅଟୋବାଲା। ନମସ୍କାର।
ରୁ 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 ରୁ।
ସେଇ ଆଖି, ସେଇ ନାକ, ସେମିତି କଥା। ଆଚ୍ଛା ପୁଅ, ତୋ ନାଁ କ'ଣ? ତୋ ଘର କୋଉଠି? ଆଉ ତୋ ବାପାଙ୍କ ନାଁ କ'ଣ?
ମୋ ନାଁ ଅନୁରାଗ, ହଳଦୀ ପଡ଼ିଆ ବସ୍ତିରେ ମୋ ଘର।
ହଁ।
ଚନ୍ଦ୍ରଜିତ ସାମନ୍ତ ମୋ ବାପା।
ତୁ ତାହେଲେ ମୋ
ତପସ୍ୟା, ଏ ତପସ୍ୟା, ତପସ୍ୟା, ତୁ ଏ କ'ଣ କରୁଛୁ? ଅନୁରାଗ ତୋ ପୁଅ। ଏକଥା ଯେତେବେଳେ ସମସ୍ତେ ଜାଣିବେ, ତୋ ଅତୀତ ବିଷୟରେ ସବୁ କଥା ଜଣା ପଡ଼ିଯିବ। କଥାଟା ସମସ୍ତେ ଜାଣିଗଲେ କ'ଣ ହବ ତୋ ଅବସ୍ଥା? କ'ଣ ହବ ସେ ଅନୁରାଗର ଅବସ୍ଥା? କ'ଣ ହବ କନିଷ୍କର ଅବସ୍ଥା? ଜାଣିଛୁ ତପସ୍ୟା, ସମସ୍ତେ ଆତ୍ମହତ୍ୟା କରିଦେବେ, ଆତ୍ମହତ୍ୟା କରିଦେବେ, ଆତ୍ମହତ୍ୟା କରିଦେବେ।
ନା।
କଣ ହେଲା? କଣ ହେଲା ମା?
ତୁ ମତେ ମା ଡାକିଲୁ ନା?
ହଁ, ପିଲାଟି ଦିନୁ ମାକୁ ହରେଇଛି। ତମକୁ ଦେଖି ମୋ ମା କଥା ମୋର ମନେ ପଡ଼ିଗଲା ତ, ସେଇଥିପାଇଁ ମା ବୋଲି ଡାକିଦେଲି। ତମେ ଠିକ ମୋ ମା ଭଳି, ମୋ ମା ଭଳି ତମେ।
ବନ୍ଦ କର, ବନ୍ଦ କର ତୋର ସେ ମିଠା ମିଠା ମା ଡାକ। ତୋ ମା ଡାକରେ କି ଆକର୍ଷଣ ଅଛି କେଜାଣି, ମୁଁ ନିଜକୁ ନିଜେ ସମ୍ଭାଳି ପାରୁନି। ଇଏ ଚାରିଆଡ଼େ ଯେମିତି ମତେ ଅନ୍ଧାର ଦେଖାଯାଉଛି।
କାହିଁକି ମା?
ଅନ୍ଧାର ଦେଖାଯାଉଛି। ପଳେଇ ଯା, ପଳେଇ ଯା।
ଆରେ ବାବୁ, ବାବୁ, ଶୀଘ୍ର ଆସନ୍ତୁ ବାବୁ। ବାବୁ।
ହଁ, କ'ଣ ହେଇଛି?
ମା କଣ ଏମିତି ପଡ଼ିଗଲେ।
ମମି, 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 କ'ଣ ହେଲା? ମମି, ମମି, ତମର କ'ଣ ହେଇଛି? ମମି, ଆବେ ହେଇ, ଆବେ ହେଇ, ମୋ ମମିଙ୍କର ଏମିତି ଅବସ୍ଥା କେମିତି ହେଲା?
ମୁଁ ଜାଣିନି।
ତୁ ଜାଣିନୁ?
ନା।
ତୁ ନିଶ୍ଚୟ ମୋ ମମି କିଛି କହିଛୁ, ନିଶ୍ଚୟ କିଛି କହିଛୁ।
ନାଇଁ ବାବୁ, ମୁଁ କିଛି କହିନି।
ତୁ କିଛି କହିନୁ?
ନା।
ତାହେଲେ ତୁ ନିଶ୍ଚୟ ମୋ ମମିଙ୍କ ଗହଣା ଚୋରି କରିବାକୁ ଚାହୁଁଥିଲୁ।
ବାବୁ, ଏ ଅନୁରାଗ ଗରିବ ଅଟୋବାଲା ସତ, ହେଲେ ଜୀବନରେ କେବେ ଚୋରି କରିବା ଶିଖିନି।
Shut up! ସାମାନ୍ୟ ଗୋଟେ ଥାର୍ଡ ଗ୍ରେଡ୍ ଅଟୋବାଲା, ତୋ ମୋର ପୁଣି ବଡ଼ ବଡ଼ କଥା। ହେଇ, ସତ କଥା କହ, ମୋ ମମିଙ୍କର ଏମିତି ଅବସ୍ଥା କେମିତି ହେଲା? କହ ବେ।
ମୁଁ ଜାଣିନି ବାବୁ।
ବାବୁ, ହେଇ, ତୁ କି ଜାଣିନୁ? କହ ବେ। କହ ମମିଙ୍କର କେମିତି ହେଲା? ହେଇ, କହ ବେ। କହ ବେ। କହ ବେ, ହରାମି। କହ ବେ। ଗହଣା ଚୋରି କରି ଆସିଥିଲୁ? ଅଟୋବାଲା ଲାଗି। ମମି।
କନିଷ୍କ।
ମମି, ତମେ ମତେ ମାଇଲ।
କ'ଣ କରୁଛୁ ତୁ? ଏ ସାହସ କିଏ ଦେଲା?
ମମି।
ଆଲେ, ମୋରି ଆଖି ଆଗରେ ପିଲାଟାକୁ ଗୋରୁ ଗାଈ ଭଳି ପିଟି ଚାଲିଛୁ, ଏମିତି ସାହସ କଲୁ କେମିତି?
ମମି।
ପିଲାଟା ତୋ ଜିନିଷପତ୍ର ଆଣି ତୋତେ ତୋ ଘରେ ପହଞ୍ଚେଇଲା, ତୁ ତାକୁ ତା ଅଟୋ ଭଡ଼ା ନ ଦେଇ ଗୋରୁ ଗାଈ ଭଳି ପିଟି ଚାଲିଛୁ ନାଇଁ?
ସତ କହିଲ ମା, ମୁଁ ତମକୁ କଣ କିଛି କହିଛି? ତମେ କଣ ମୋ ପାଇଁ ଅଚେତ ହେଇଯାଇଥିଲ? ମୁଁ କଣ ତମଠାରୁ କିଛି ଗହଣା ଚୋରି କରିବାକୁ ଚାହୁଁଥିଲି? ସେଇଥିପାଇଁ ବାବୁ ମତେ ପିଟୁଥିଲେ।
ମୁଁ ବୁଝିପାରୁନି ମମି, ସାମାନ୍ୟ ଗୋଟେ ଅଟୋବାଲା ପାଇଁ ତମ ମନରେ ଏତେ ଦରଦ କାହିଁ?
କାହାକୁ ତ ସାମାନ୍ୟ ଅଟୋ ବୋଲା ବୋଲି କହୁଛୁ? କାହାକୁ କହୁଛୁ? ଆରେ ଜାଣିଛୁ ସିଏ କିଏ? ଆରେ ସିଏ ହଉଛି ମୋ
ତପସ୍ୟା, ସାବଧାନ। ତୁ ତପସ୍ୟା ସାମନ୍ତ ନୁହଁ, ତୁ ତପସ୍ୟା ଦେବରାୟ। ତୋ ଆଗରେ ଟଣା ହେଇଥିବା ଲକ୍ଷ୍ମଣର ତିନି ଗାରୁକୁ ଡେଇଁବାକୁ ଚେଷ୍ଟା କର ନା, ଛାରଖାର ହେଇଯିବ। ସମସ୍ତଙ୍କ ହସ ଖୁସିର ସଂସାର ତପସ୍ୟା ଛାରଖାର ହେଇଯିବ।
ଚୁପ୍ ରହିଲ କାହିଁକି ମମି? କୁହ, ଏ ଅଟୋବାଲା ସହିତ ତମର ସମ୍ପର୍କ କ'ଣ? ତା ନହେଲେ ମୁଁ ବୁଝିଯିବି ଯେ ସେ ନିଶ୍ଚୟ ତମ ଗହଣା ଚୋରି କରିବାକୁ ଚାହୁଁଥିଲା, ନଚେତ୍ କିଛି ସତ କଥା ତମେ ମୋ ଆଗରେ ଲୁଚଉଛ। କୁହ ମମି, ସତ କଥାଟା କ'ଣ କୁହ।
ହଁ କୁହ ମା, ସତ କଥା କ'ଣ ବାବୁଙ୍କ ଆଗରେ କହିଦିଅ।
କୁହ ମମି, ସତ କଥାଟା କ'ଣ କୁହ।
ଓ ମା କୁହ।
କୁହ ମମି, କୁହ।
କୁହ ମା କୁହ।
ରୁହ, ସତ କହିବି। ଆଜି ଗୋଟି ଗୋଟି କରି ସବୁ ସତ କଥା କହିଦେବି। ଏଇ ଅନୁରାଗ ହେଉଛି ଗୋଟାଏ ଚୋର। ନାଲି ଆଖି ଦେଖାଇ ସେ ଚୋରି କରିବାକୁ ଚାହୁଁଥିଲା, ଯୋଉଥିପାଇଁ କି ମୁଁ ଅଚେତ ହେଇଗଲି।
ନାଇଁ ନାଇଁ ମା, ଏତେ ବଡ଼ ମିଛ ଅପବାଦର ବୋଝ ମୋ ମୁଣ୍ଡରେ ଲଦି ଦିଅନି ମା। ମରିଯିବି, ଜୀବନ ସାରା କେବେ ମୁଁ ଶାନ୍ତିରେ ବଞ୍ଚି ପାରିବିନି, ମରିଯିବି ମୁଁ। ଏତେ ବଡ଼ ମିଛ ଅପବାଦର ବୋଝ, ମୁଁ ତମ ହାତ ଯୋଡୁଛି ମା, ମୁଁ ତମ ଗୋଡ଼ ତଳେ ପଡୁଛି।
ସମୟରେ ସମୟ ତୁ ଟାଣି ଦେ କାଚ ଓଢ଼ଣି, ସମୟରେ ସମୟ ତୁ ଟାଣି ଦେ କାଚ ଓଢ଼ଣି, ମୋ ଘରେ ଲୁହର ବରଷା ହେଲେ ଉଟାଣି, ମୋ ଘରେ ଲୁହର ବରଷା ହେଲେ ଉଟାଣି। କିଛି ଯୋଡ଼ି କିଛି ହରି, କିଛି ଫେଣି କିଛି ଗୁଣି, କିଛି ଯୋଡ଼ି କିଛି ହରି, କିଛି ଫେଣି କିଛି ଗୁଣି, କାହାଣୀ ଲେଖୁଛି ବୁଢ଼ୀ ଅସୁରୁଣୀ।
ହଁ, ମୁଁ କନିଷ୍କ ଦେବରାୟ କହୁଛି। What?
Kanishka, କଣ ହେଇଛି ବାପା?
ମମି।
ତୁମେ ଏତେ ପାଟି କଲୁ କାହିଁକି?
ମମି।
କଣ ହେଇଛି?
କେମିତି କହିବି ମମି?
କଣ ହେଇଛି?
ମମି, ଡ୍ୟାଡଙ୍କ ଗାଡିଟା ଆକ୍ସିଡେଣ୍ଟ ହେଇ ପାହାଡ଼ ତଳକୁ ଖସି ପଡିଛି।